ଓଡ଼ିଶାର ସମ୍ବଲପୁରରେ ରହିଛି ଗାନ୍ଧୀ ମନ୍ଦିର। ଏହା ହେଉଛି ରାଜ୍ୟର ବାପୁଙ୍କର ପ୍ରଥମ ମନ୍ଦିର। ରେଢ଼ାଖୋଲର ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର 1972 ମସିହାରେ ଏହି ଗାନ୍ଧୀ ମନ୍ଦିରକୁ ନିର୍ମାଣ କରିଥିଲେ। 1974 ମସିହାରେ ଏହି ମନ୍ଦିରକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଅବସରରେ ଏହି ମନ୍ଦିରକୁ ଅନେକ ଲୋକ ଆସି ବାପୁଙ୍କ ଦର୍ଶନ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣା କାରଣରୁ ମନ୍ଦିର ଖୋଲା ହୋଇ ପୂଜା ହେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ଛଡ଼ାଯାଉନାହିଁ। ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଯେଉଁ ମନ୍ଦିରରେ ବାପୁଙ୍କୁ ପୂଜା କରାଯାଏ, ଆଜି କେମିତି ଚିତ୍ର ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେହି ପୂଜକ ଅଛନ୍ତି ଯିଏ ପୂଜା କରନ୍ତି ନା ସାଧାରଣ ଲୋକେ ଯାଇ ପୂଜା କରନ୍ତି?
ଦେଖନ୍ତୁ ଅବନ୍ୟ, କରୋନା କଟକଣା ଭିତରେ ଆଜି ଗାନ୍ଧୀ ମନ୍ଦିରରେ ପୂଜା ହେଇଛି ସତ, କିନ୍ତୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି, ଇଏ ହେଉଛି ଭତ୍ରାର ଗାନ୍ଧୀ ମନ୍ଦିର, ଯାହା ଓଡ଼ିଶାର ଏକମାତ୍ର ଗାନ୍ଧୀ ମନ୍ଦିର କୁହାଯାଉଛି। ଯେହେତୁ ରେଢ଼ାଖୋଲର ପୂର୍ବତନ ବିଧାୟକ ଏହାକୁ ନିର୍ମାଣ କରିଥିଲେ। କରୋନା କଟକଣା ପାଇଁ ଯେହେତୁ ଆଜି ଦିନରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ଥିବା ବିଭିନ୍ନ ରାଜନୈତିକ ବ୍ୟକ୍ତିମାନେ ଆଜି ଏଠାକୁ ଆସିଥାନ୍ତି, ତେଣୁକରି ଯେପରି ସାମାଜିକ ଦୂରତା ପାଳନ ହେବ ତା ପ୍ରତି ଦୃଷ୍ଟି ଦିଆଯାଇଥିଲା। ତ ବିଭିନ୍ନ ଜାଗାରେ ଗୋଲେଇ କରାଯାଇଛି, ଯେଉଁ ରହିଛି ପରିଧି, ସେ ପରିଧି ଭିତରେ କିପରି ପାଳନ କରାଯିବ। ଅନ୍ୟପଟେ ଯଦି କହିବା, ଏ ଯେଉଁ ମନ୍ଦିର ରହିଛି, ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଗ୍ରାମବାସୀ ହିଁ ପରିଚାଳନା କରନ୍ତି। ଗାଁର ଲୋକମାନେ ହିଁ ନିଜ ନିଜ ଭିତରେ ଚାନ୍ଦା କରି ଏ ମନ୍ଦିରକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆଉ ଏଠି ଗାନ୍ଧୀ ପୂଜା ପାଆନ୍ତି, ଅନ୍ୟ କୌଣସି ଦେବାଦେବୀଙ୍କ ନଥାଏ, କେବଳ ଗାନ୍ଧୀ ପୂଜା ପାଆନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ପ୍ରତ୍ୟେକ ଦିନ ଗାନ୍ଧୀଙ୍କ ଯେପରି ଭଜନ ଗାନ କରାଯାଉଥିଲା, ସନ୍ଧ୍ୟା ଭଜନ ଚାଲିଥିଲା, ସେଇଭଳି ଏଠି ମଧ୍ୟ ଭଜନ ଗାନ କରାଯାଏ। ଲୋକମାନେ ଯେଉଁ ଅଛନ୍ତି ଗ୍ରାମବାସୀମାନେ, ସେମାନେ ଭଜନ ଗାନ କରନ୍ତି। ତାର ସିଧାସଳଖ ଚିତ୍ର ଦେଖୁଥିବେ ଆପଣ। ବର୍ତ୍ତମାନ ଆମେ ମନ୍ଦିର ଭିତରେ ରହିଛୁ, ଆଉ ସିଧାସଳଖ ଚିତ୍ର ହେଲା ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାନ୍ଧୀଙ୍କୁ। ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଓଡ଼ିଶାର ଇଏ ହେଉଛି ଏକମାତ୍ର ଗାନ୍ଧୀ ମନ୍ଦିର। ଦୁଇ ଦୁଇ ଥର ମହାତ୍ମା ଗାନ୍ଧୀ ସମ୍ବଲପୁର ଆସିଥିଲେ। ଯେତେବେଳେ ସମ୍ବଲପୁର ଆସିଥିଲେ, ଅହିଂସା ଆନ୍ଦୋଳନ ପାଇଁ ଆସିଥିଲେ, ସେଇ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଅନୁପ୍ରେରିତ ତାଙ୍କୁ ଭଲ ପାଇବାକୁ ଯାଇ ରେଢ଼ାଖୋଲର ଜଣେ ପୂର୍ବତନ ବିଧାୟକ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଆଉ ବର୍ତ୍ତମାନ ଗ୍ରାମବାସୀମାନେ ଏହାକୁ ପରିଚାଳନା କରାଯାଉଛି। କେଉଁଠି ନା କେଉଁଠି ଗ୍ରାମବାସୀମାନଙ୍କ ମନରେ କ୍ଷୋଭ ବି ରହୁଛି ଯେ ଯଦିଓ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି, ବିଭିନ୍ନ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଜାନୁଆରୀ 26 ପାଳନ କରାଯାଉଛି, କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ହିସାବରେ ମନ୍ଦିରକୁ ସୁରକ୍ଷା ଦେବା କଥା, ଯେଉଁ ହିସାବରେ ମନ୍ଦିରକୁ ରେ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ଯେଉଁ ହିସାବରେ ମନ୍ଦିରକୁ ପରିଚାଳନା କରାଯିବା କଥା, ସେଭଳି କିଛି କରାଯିବ। ଆମ ସହିତ ପୂଜକ ଅଛନ୍ତି, ଆଲୋଚନା କରିବା କ'ଣ କ'ଣ ସବୁ ପାଳନ କରାଯାଏ ଆଉ ଆଜି କ'ଣ କ'ଣ କରାଗଲା।
ସାର୍, ତ କରୋନା ପାଇଁ କିଛି ବିଶେଷ କିଛି ଆୟୋଜନ କରାଯାଇନି। ଆଉ ଯାହା ଯେମିତି ଦେବୀ ଦେବତାଙ୍କୁ ପୂଜା କରେ, ସେଭଳି ଗାନ୍ଧୀଙ୍କୁ ପୂଜା କଲା, ଯେହେତୁ ଗାନ୍ଧୀଙ୍କ ଗାନ୍ଧୀ ଜୟନ୍ତୀ, ଆଉ ବିଶେଷ ଲୋକମାନେ ଆସିକି ଦର୍ଶନ କରି ଯାଇଛନ୍ତି। ଆଉ
ମନ୍ଦିର ପରିଚାଳନା କେମିତି ହୁଏ? ଯେହେତୁ ଯାହା କୁହାଯାଉଛି ଯେଉଁ କମିଟି ଅଛି, ଗାଁରେ ଚାନ୍ଦା କରାଯାଏ, ଗାଁରେ ମନ୍ଦିର ପରିଚାଳନା କରାଯାଏ, କୌଣସି ଆର୍ଥିକ ସହାୟତା ମିଳେ କି ମନ୍ଦିରକୁ?
ନାଇଁ ସାର୍, ଆମ ନିଜର କମିଟି ଥ୍ରୁ ଆଡ଼ୁ ଯେନ୍ଟା ଆମେ ନିଜ ଚାନ୍ଦା କରି କରୁ, ଆଉ ପ୍ରଶାସନିକ କିଛି ଫଣ୍ଡ କିଛି ପଇସା ଆସୁନି।
ଅନ୍ୟ ଦିନ କୁହାଯାଏ ପ୍ରତ୍ୟେକ ଦିନ ଏଠି ଭଜନ ଆୟୋଜନ କରାଯାଏ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ଆୟୋଜନ କରାଯାଏ। ଏଥର କରୋନା କଟକଣା ଭିତରେ ସେସବୁ ଆୟୋଜନ ହେଉଛି ନା ବନ୍ଦ ରହି ପଡ଼ିବ?
ନାଇଁ ସାର୍, ପୂଜା ତ ଡେଲି ହେଉଛି, ପ୍ରତିଦିନ ପୂଜା ହେଉଛି। ଆଉ ଯେଉଁ ଆମେ ସନ୍ଧ୍ୟାରେ ଆମେ ଯେଉଁ ଭଜନ କରୁ, ସେଇଟା ବନ୍ଦ ଅଛି ବର୍ତ୍ତମାନ।
ନିହାତି ପକ୍ଷ ଯେହେତୁ କରୋନା କଟକଣା ଚାଲିଛି ଅଭିନୟ, ତେଣୁକରି ଭଜନ ଯେଉଁ କରାଯାଉଥିଲା ସନ୍ଧ୍ୟାରେ ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ ରହିଛି। କେବଳ ପୂଜା ରହୁଛି, ପ୍ରତ୍ୟେକ ଦିନ ଯେଉଁ ପୂଜା ବିଧି ରହୁଛି, ପୂଜା ରହୁଛି। ଆଜି ଗୋଟିଏ ଦିନ ବିଭିନ୍ନ ଲୋକମାନେ ଆସୁଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ଆଜି ଗାନ୍ଧୀଙ୍କୁ ଦର୍ଶନ କରୁଛନ୍ତି, ଗାନ୍ଧୀଙ୍କୁ ପୂଜା କରୁଛନ୍ତି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏଠି ପ୍ରସାଦ ମଧ୍ୟ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଆସନ୍ତି ସେମାନଙ୍କୁ ମଧ୍ୟ ବଣ୍ଟନ କରାଯାଏ। ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ଯେଉଁ ରହିଛି, ସେମାନେ ସମସ୍ତେ ଆସୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ଆସୁଛନ୍ତି। କହିବାକୁ ଗଲେ ଆଜି ବିଜେଡ଼ି ତାର ଯେଉଁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥାଏ, ଆଜିଠୁ ମଧ୍ୟ ସେ ଆରମ୍ଭ କରିବ। କିନ୍ତୁ ଯେହେତୁ କଟକଣା ରହିଛି, କଟକଣାକୁ ନେଇକି ଏଥର ଜନସମ୍ପର୍କ ଯାତ୍ରା କେବଳ କରୋନାକୁ ନେଇକି ସଚେତନ କରାଯିବ ବୋଲି ଲୋକଙ୍କୁ ଯାହା ନେତାମାନଙ୍କ କହିବାର ଥିଲା। ତ ମୋଟାମୋଟି ଯଦି କହିବା, ଇଏ ହେଉଛି ସମ୍ବଲପୁରର ସେଇ ଗାନ୍ଧୀ ମନ୍ଦିର, ଓଡ଼ିଶା ଏକମାତ୍ର ଗାନ୍ଧୀ ମନ୍ଦିର, ଯେଉଁଠି ଗାନ୍ଧୀ ପୂଜା ପାଆନ୍ତି। ଆଉ ବିଭିନ୍ନ ସ୍ୱାଧୀନତା ଦିବସ ଠାରୁ ଆରମ୍ଭ କରି ଜାନୁଆରୀ 26 ଠାରୁ ଆରମ୍ଭ କରି ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ଅଭିନୟ।